ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଜୀବ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ପିଲାମାନେ ପୋଷଣ। ପିଲାମାନେ, ଆମେ ଆଜି ଏହି ଚାପ୍ଟରର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଯଦି ବି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ପ୍ଲିଜ୍ ପିଲାମାନେ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ, କାହିଁକିନା ଆଗକୁ ପିଲାମାନେ ଯାହା ବି କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ପିଲାମାନେ, ଯଦି ବି କୌଣସି ବି ତୁମର ଡାଉଟ୍ ରହୁଛି ଚାପ୍ଟରରେ, ତୁମମାନେ ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ଲେଖ। ଯଦି ପିଲାମାନେ କମେଣ୍ଟ ସେକ୍ସନ୍ ନ ଲେଖୁଛ, ତାହେଲେ ଆମର ଚ୍ୟାନେଲ୍ ପିଲାମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଅଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର। ସେଠି ମଧ୍ୟ ପିଲାମାନେ ମୋତେ ଜଣାଇପାର କି ସାର୍, ଆମକୁ ଏଇ କ୍ଲାସ୍ର ଆବଶ୍ୟକ ଅଛି। ପିଲାମାନେ, ତୁମକୁ ଲିଙ୍କ୍ ଅଛି, ଜଏନ୍ କରିପାର। ସେଠି ମଧ୍ୟ ଷ୍ଟୁଡେଣ୍ଟ ଆଭେଲେବୁଲ୍ ଅଛନ୍ତି। ତ ପିଲାମାନେ, ସେଠି ତୁମକୁ କ'ଣ ପାଇଁ ଜଏନ୍ କରିବାକୁ କୁହାଯାଉଛି, ତା କାରଣ ହେଉଛି ପିଲାମାନେ, ତୁମେ ଡାଇରେକ୍ଟ ମୋତେ ସଜେସନ୍ ଦେଇପାରିବ, କିଛି ବି ସଜେସନ୍ ମୋଠୁ ନେଇପାରିବ। ମୋତେ କହିପାରିବ କି ସାର୍, ଆମର ଏସବୁ କ୍ଲାସ୍ର ଆବଶ୍ୟକ ଅଛି, ତୁମମାନଙ୍କୁ ପିଲାମାନଙ୍କୁ ପ୍ରୋଭାଇଡ଼ କରିନେବି। ତାହେଲେ ପିଲାମାନେ, ସମୟ ନଷ୍ଟ କରିବାନି, ଆରମ୍ଭ କରିବା। ପିଲାମାନେ, ଧ୍ୟାନପୂର୍ବକ କୋଶ୍ଚିନ୍ ଆମେ ୱାନ୍ ବାଇ ୱାନ୍ ଆଲୋଚନା କରିବା। ଦେଖ, ପ୍ରଥମ କୋଶ୍ଚିନ୍ ପିଲାମାନେ ସ୍କ୍ରିନ୍ ଉପରେ ଆସିଗଲା ଯେ ଖାଦ୍ୟର ଶ୍ରେଣୀ ବିଭାଗ କର, ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଜାତୀୟ ଖାଦ୍ୟର ଭୂମିକା ସମ୍ପର୍କରେ ବର୍ଣ୍ଣନା କର। ପିଲାମାନେ, ଏ କୋଶ୍ଚିନ୍ ତୁମମାନଙ୍କୁ ଆଲୋଚନା କରିବାକୁ କୁହାଯାଉଛି। ତ ପିଲାମାନେ, ଆମେ ଜାଣିଛେ ଶ୍ୱେତସାର କ'ଣ, ପୁଷ୍ଟିସାର କ'ଣ, ସ୍ନେହସାର କ'ଣ। ଆମେମାନେ ପଞ୍ଚମ କ୍ଲାସ୍ରୁ ବା ପଞ୍ଚମ ଶ୍ରେଣୀ ପଢ଼ି ଆସୁଅଛେ। ତ ପିଲାମାନେ, ଚାଲନ୍ତୁ ଆମେ ଭଲସେ ଆମର ଆଲୋଚନା କରିବା ତୁମର ବୁକ୍ ଆକର୍ଡ଼ିଂ। ଓକେ, ଫାର୍ଷ୍ଟ ପଏଣ୍ଟ ପିଲାମାନେ ଦେଖ କ'ଣ ଲେଖା ଅଛି। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଅନୁଯାୟୀ ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ତାହା ପିଲାମାନେ କ'ଣ କ'ଣ? ଯଥା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ପିଲାମାନେ ବୁଝିପାରିଲ? 1, 2, 3, 4, 5 and 6। ପିଲାମାନେ, ଜଳ ଆମର ସର୍ବତ୍ର ଉପଲବ୍ଧ। ତା ପିଲାମାନେ ଅତି ଦରକାରୀ ହେଉଛି କୌଣସି ଜୀବନ ବଞ୍ଚିବା ନିମନ୍ତେ, ତା ପିଲାମାନେ ମଣିଷ ହୁଅନ୍ତୁ କିମ୍ବା ପଶୁ। ତାପରେ ଆଲୋଚନା କରିବା ପିଲାମାନେ ଶ୍ୱେତସାର। ଦେଖ, ଶ୍ୱେତସାର ପିଲାମାନେ କ'ଣ ନା ଶରୀରକୁ ଶକ୍ତି ଯୋଗାଏ। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ପିଲାମାନେ, ଏଠି ପଏଣ୍ଟ ମନେ ରଖିବ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 kJ, ପିଲାମାନେ, not kg, that is kJ। କେଜିର ପିଲାମାନେ ଫୁଲ୍ ଫର୍ମ ହେଉଛି କିଲୋ ଜୁଲ୍। ଓକେ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ପିଲାମାନେ, କେବେ ବି କେ ଜେକୁ ତୁମମାନେ କନଫ୍ୟୁଜ୍ ହେଇକି ପିଲାମାନେ କେଜି ଲେଖିବ ନାହିଁ। ଆର ଫୁଲ୍ ଫର୍ମ ହେଉଛି ପିଲାମାନେ କିଲୋଗ୍ରାମ, ଏହାର ଫୁଲ୍ ଫର୍ମ ହେଉଛି ପିଲାମାନେ କିଲୋ ଜୁଲ୍। ଓକେ ପିଲାମାନେ, ତାପରେ ଦେଖ ପିଲାମାନେ ଗୋଟେ ପଏଣ୍ଟ ଯେ ଶରୀରର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଆବଶ୍ୟକ। ଏମିନୋ ଅମ୍ଳ ଶୃଙ୍ଖଳରେ ପ୍ରୋଟିନ୍ ଗଠିତ। ପ୍ରୋଟିନ୍ର ପରିପାକ ହେଲେ ଏମିନୋ ଅମ୍ଳରେ ପରିଣତ ହୋଇ କୋଷ ନିକଟରେ ପହଞ୍ଚେ। ପିଲାମାନେ ମନେ ରଖ, ଶରୀର ଯେଉଁ ବୃଦ୍ଧି ହେବ, ଶରୀର ଯେଉଁ ନୂତନ କୋଷ ତିଆରି ହେବ, ସେଲ୍ ତିଆରି ହେବ, ଯେଉଁ ଗଠନ ହେବ, ତାହା ପିଲାମାନେ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟର ଆମ ଆବଶ୍ୟକ ହୋଇଥାଏ। ଏମିନୋ ଅମ୍ଳ ଶୃଙ୍ଖଳରେ ପ୍ରୋଟିନ୍ ଗଠିତ ହୋଇଥାଏ। ପ୍ରୋଟିନ୍ର ପରିପାକ ହେଲେ ଏମିନୋ ଅମ୍ଳରେ ପରିଣତ ହୋଇ କୋଷ ନିକଟରେ ପହଞ୍ଚିଥାଏ। ପଏଣ୍ଟ ପିଲାମାନେ ମନେ ରଖିବ, ନୋଟ୍ କରିକି ଚାଲ। ଦେଖ ପିଲାମାନେ, ଆଉ ଗୋଟେ ପଏଣ୍ଟ ଯେ ସ୍ନେହସାର। ସ୍ନେହସାର ପିଲାମାନେ କ'ଣ ନା ସ୍ନେହସାର କୋଷ ଝିଲ୍ଲି ତିଆରିରେ ଲିପିଡ଼୍ସର ଭୂମିକା ରହିଛି। ଶରୀରରେ ଚର୍ମ ତଳେ ଚର୍ବି ରହି ଶରୀରକୁ ଉଷୁମ ରଖିଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ଘଟି ଶକ୍ତି ମିଳିଥାଏ। ପିଲାମାନେ, ଆମେ ଆଲୋଚନା କଲେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଆମର ଶରୀର ପାଇଁ ନିହାତି ଭାବରେ ଆବଶ୍ୟକ ଅଛି। ପିଲାମାନେ, ତୁମର କୋଶ୍ଚିନ୍ ହେଉଛି ଏକ୍ଜାମ୍ ଆକର୍ଡ଼ିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଗୋଟେ କଥା ଜାଣି ରଖିବା ଯେ ଆମର ଟାର୍ଗେଟ୍ ହେଉଛି ପିଲାମାନେ RK tutorial point YouTube channel target ଦିଆଯାଇଛି, ତୁମମାନେ କିପରି ଭାବରେ ସ୍କୋର କରିବ ତୁମର ବୋର୍ଡ଼ ଏକ୍ଜାମ୍ 90% ପ୍ଲସ୍। ପିଲାମାନେ, 90% ପ୍ଲସ୍ ତୁମମାନଙ୍କୁ ସ୍କୋର କରିବାକୁ ହେଲେ ଯାହା ବି କ୍ଲାସ୍ର ଆମର ଆବଶ୍ୟକ ହେବ, ରିକ୍ୱାରମେଣ୍ଟ ହେବ, ତୁମମାନଙ୍କୁ ପିଲାମାନେ ଚ୍ୟାନେଲ୍ ଉପରେ ମିଳିଯାଇପାରିବ। ସେଥିପାଇଁ ପିଲାମାନେ ତୁମକୁ କୁହାଯାଉଛି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଯାହାପରେ ଆଗକୁ ପିଲାମାନେ ଯାହା ବି କ୍ଲାସ୍ ଅପଲୋଡ଼ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଯଦି ବି କିଛି ଡାଉଟ୍ ହେଉଛି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ସେଠି ମଧ୍ୟ ପିଲାମାନେ ତୁମେ ଡାଉଟ୍ ତୁମର ପଚାରି ପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆଲୋକ ଶ୍ଳେଷଣ ପାଇଁ ଅଙ୍ଗାରକାମ୍ଳ ଆବଶ୍ୟକ ଦର୍ଶାଇବା ପାଇଁ ଚିତ୍ର ସହ ଏକ ପରୀକ୍ଷଣ ନିର୍ଣ୍ଣୟ କର। ପିଲାମାନେ, ଆଲୋକ ଶ୍ଳେଷଣ ପାଇଁ ଅଙ୍ଗାରକାମ୍ଳର ଆବଶ୍ୟକ, ଅଙ୍ଗାରକାମ୍ଳର ଆବଶ୍ୟକ ଦର୍ଶାଇବା ପାଇଁ ଚିତ୍ର ସହ ଏକ ପରୀକ୍ଷଣ ବର୍ଣ୍ଣନା କର। ପିଲାମାନେ, ପ୍ରଥମେ ସୋଲ କିମ୍ବା ନରମ କର୍କ ଠିପି ଥିବା ଏକ ବୋତଲ ନିଆଯାଉ। ପିଲାମାନେ, ବ୍ୟସ୍ତ ହେବାର ନାହିଁ। ଦେଖ, ଏହି ଠିପିକୁ ଦୁଇ ଫାଳ କରି ମଝିରୁ କାଟି ଦିଆଯାଉ। ପିଲାମାନେ, ତୁମମାନେ ଚାହିଁଲେ ଏକ୍ସପେରିମେଣ୍ଟ କରିପାରିବ, ଏଥିରେ କିଛି ବି ଡାଉଟ୍ ନାହିଁ। ପିଲାମାନେ, ତୁମମାନେ ଏକ୍ସପେରିମେଣ୍ଟ ତୁମେ ନିଜେ କର, ଟ୍ରାଏ କର ଯେ କିଭଳି ଏକ୍ସପେରିମେଣ୍ଟ କର ଯେ ପିଲାମାନେ ତୁମର ସ୍କ୍ରିନ୍ ଉପରେ ମଧ୍ୟ ଫଟୋ ଆସିବ, ଚିତ୍ର ଆସିବ, ଟିକେ ୱେଟ୍ କର, ଜାଣିପାରିବ। ତ ପିଲାମାନେ ଦେଖ, ଏହା ହେଉଛି ଆମର ଚିତ୍ର।
ବୁଝିପାରିଲ? ଏ ଠିପିକୁ ଦୁଇ ଫାଳ କରି ମଝିରୁ କାଟି ଦିଆଯାଉ। ବୋତଲ ଭିତରେ କିଛି କଷ୍ଟିକ୍ ପଟାସ ଦ୍ରବଣ, ପିଲାମାନେ କହିପାରିବ KOH ରଖି ଏହି କଟା ଠିପି ଦେଇ ଏକ ସରୁ ପତ୍ରର କିଛି ଅଂଶ ବୋତଲ ଭିତରକୁ ପୁରାଇ ଦେଇ ଠିପିଟିକୁ ଭଲ ଭାବରେ ବନ୍ଦ କରିଦିଆଯାଉ। ପିଲାମାନେ ବୁଝିପାରିଲେ କ'ଣ ହେବ? ପ୍ରଥମେ ପ୍ରଥମେ ବୋତଲଟି ଆଣିଲା ପରେ କିଛି କାଟିଦେବ ବୋତଲକୁ ମଝିରୁ। ତାପରେ ବୋତଲ ଭିତରେ ପିଲାମାନେ କିଛି କଷ୍ଟିକ୍ ପଟାସ ଦ୍ରବଣ ରଖିବ, KOH ରଖି ଏହି କଟା ଠିପି ଦେଇ ଏକ ସରୁ ପତ୍ରର କିଛି ଅଂଶ ବୋତଲ ଭିତରକୁ ପୁରାଇ ଦିଅ। ଲାଇକ୍ ପିଲାମାନେ ଏଇଭଳି ଭାବରେ କରାଇବାକୁ ପଡ଼ିବ ତୁମକୁ ଏକ୍ସପେରିମେଣ୍ଟ। ବୋତଲ ଭିତରକୁ ବାୟୁ ଯାତାୟାତ ନ କରିବା ପାଇଁ କିଛି ମହମ ତରଳାଇ ବୋତଲ ମୁହଁରେ ସିଲ୍ କରିଦିଆଯାଉଛି। ପିଲାମାନେ, ତୁମେ ଧ୍ୟାନ ରଖିବ ଯେ ବୋତଲ ମୁହଁରେ ମହମ ଦେବାକୁ ପଡ଼ିବ। ତାର କାରଣ ହେଉଛି ପିଲାମାନେ, ବୋତଲ ଭିତରୁ କୌଣସି ବାୟୁ ଯେମିତି ପ୍ରବାହ ନ ହୁଏ। ଧ୍ୟାନପୂର୍ବକ ପିଲାମାନେ ବୁଝିପାରିଲ? ସ୍କ୍ରିନ୍ ଉପରେ ଦେଖ ପିଲାମାନେ। ତାପରେ କିଛି ଆଲୋଚନା କରିବା। ପତ୍ରର ଡେମ୍ଫକୁ ଏକ ଜଳପୂର୍ଣ୍ଣ ବିକରରେ ବୁଡ଼ାଇ ରଖି ପତ୍ରଟିକୁ ସୂର୍ଯ୍ୟାଲୋକରେ 2-3 ଘଣ୍ଟା ପର୍ଯ୍ୟନ୍ତ ରଖାଯାଉ। ପତ୍ରଟିକୁ ବାହାର କରି ପ୍ରଥମେ ଫୁଟନ୍ତା ସୁରାସାର ଓ ତାପରେ ଧୋଇ ଲଘୁ ଆୟୋଡ଼ିନ୍ ଦ୍ରବଣରେ ପକାଯାଉ। ପିଲାମାନେ, ଗୋଟେ ଜିନିଷ ମନେ ରଖ, କ'ଣ କରିବ? ପତ୍ରଟିକୁ ବାହାର କରି ପ୍ରଥମେ ଫୁଟନ୍ତା ସୁରାସାର, ପିଲାମାନେ ଜାଣିଛ ସୁରାସାର ଗୋଟେ ଆମର ହେଉଛି ଆମର ପଦାର୍ଥ, ଗୋଟେ ଲିକ୍ୱିଡ଼, ଓ ତାପରେ ଧୋଇ, ତାପରେ ତାକୁ ପିଲାମାନେ ଧୋଇ ଦେଇକି ଲଘୁ ଆୟୋଡ଼ିନ୍ ଦ୍ରବଣରେ ପକାଇ ଦିଆଯାଉ। ପର୍ଯ୍ୟବେକ୍ଷଣ ପିଲାମାନେ କ'ଣ ନା ପତ୍ରଟିକୁ ଫୁଟନ୍ତା ସୁରାସାରରେ ପକାଇଲେ ଏହା ବର୍ଣ୍ଣହୀନ ହୋଇଯିବ। ମନେ ରଖିଲେ ପିଲାମାନେ, ବର୍ଣ୍ଣହୀନ ପତ୍ରକୁ ଲଘୁ ଆୟୋଡ଼ିନ୍ ଦ୍ରବଣରେ ପକାଇଲେ ବୋତଲ ବାହାରେ ଥିବା ପତ୍ରର ଅଂଶ ନୀଳବର୍ଣ୍ଣ ଧାରଣ କରେ। ପିଲାମାନେ, ଚେଞ୍ଜ କ'ଣ ହେଲା ନା ବର୍ଣ୍ଣହୀନ ପତ୍ରକୁ ଲଘୁ ଆୟୋଡ଼ିନ୍ ଦ୍ରବଣ ଯଦି ପକାଇବ, ଦେଖିବ ପିଲାମାନେ, ପତ୍ରର ଅଂଶ ନୀଳବର୍ଣ୍ଣ ଧାରଣ କରିବ। ପିଲାମାନେ, ସିଦ୍ଧାନ୍ତ ଆମର କ'ଣ ଉପନୀତ ହେଲେ ନା ପତ୍ରରେ ସବୁ ଅଂଶରେ ଏକା ପ୍ରକାର ରଙ୍ଗ ପରିବର୍ତ୍ତନ ହେବ ନାହିଁ। ବୋତଲ ଭିତରେ ଥିବା ପତ୍ର ଅଂଶରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଥିରୁ କେବଳ ହରିତ ଲବକ ବାହାରି ଯାଇ ବର୍ଣ୍ଣହୀନ ହୋଇଥିବା, କିନ୍ତୁ ବୋତଲ ଭିତରେ ଥିବା ପତ୍ର ଅଂଶର ମଣ୍ଡଦ ଥିବାରୁ ଏହା ନୀଳବର୍ଣ୍ଣ ଧାରଣ କରିବ। ପିଲାମାନେ, କାହିଁକି ନା କୌଣସି ପ୍ରକାର ଇଫେକ୍ଟ ହେଲାନି ବୋତଲ ଭିତରେ ଥିବା ପତ୍ର ଅଂଶ, ସେଥିପାଇଁ ତାହା ପିଲାମାନେ ନୀଳବର୍ଣ୍ଣ ଧାରଣ କରିଥିବ। ଆଲୋକ ଶୋଷଣ ପାଇଁ ଅଙ୍ଗାରକାମ୍ଳ ଏକାନ୍ତ ଆବଶ୍ୟକ ଅଟେ। ପିଲାମାନେ, ତୁମମାନେ ଏଇଟା ମନେ ରଖିବ। ଏବଂ ଆଲୋକ ଶୋଷଣ ପାଇଁ ପିଲାମାନେ ଅଙ୍ଗାରକାମ୍ଳ ମଧ୍ୟ ଆବଶ୍ୟକ ପଡ଼ିଥାଏ। ଆମେ ଜାଣିଛେ, ବୃକ୍ଷ ଯେତେବେଳେ ତାର ପିଲାମାନେ ସେ ଆଲୋକ ଶୋଷଣ ପ୍ରକ୍ରିୟା କରେ, ସେତେବେଳେ ପିଲାମାନେ ପତ୍ର ଦ୍ୱାରା ହିଁ ସେ ପ୍ରଥମେ କାର୍ଯ୍ୟ କ'ଣ ଆରମ୍ଭ କରିଥାଏ। ପତ୍ର ହିଁ ତାର ପିଲାମାନେ ଆମେ କହିପାରିବା ରୋଷେଇ ଘର। ପିଲାମାନେ, ଆମେ ଆଲୋଚନା କଲେ ମୋଷ୍ଟ ପଏଣ୍ଟ କେଇଟା, ଇମ୍ପୋର୍ଟାଣ୍ଟ ପଏଣ୍ଟ କେଇଟା ପିଲାମାନେ ଆମେ ଆଲୋଚନା କଲେ। ଦୁଇଟି କୋଶ୍ଚିନ୍ ତା ସହିତ ଇମ୍ପୋର୍ଟାଣ୍ଟ ପଏଣ୍ଟ ସହିତ ଆମେ ଆଲୋଚନା କଲେ। ଯଦି ବି ପିଲାମାନେ ପୁଣି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କର, ଯାହାଫଳରେ ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼ ହେବ ତୁମର ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ପିଲାମାନେ, ବହୁତ ବହୁତ ଧନ୍ୟବାଦ।